12 ବର୍ଷ ପରେ ରାଜଯୋଗ, ସୁନାମି ଭଳି ତିନି ରାଶିଙ୍କ ପାଖକୁ ମାଡ଼ି ଆସିବ ଟଙ୍କା। ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହି କ୍ଷଣି ହିଁ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ଏହି ପରିକା ଭିଡ଼ିଓ ଦେଖିପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓର ଆରମ୍ଭରେ ମୁଁ ଆପଣମାନଙ୍କୁ କହିଥିଲି କି 12 ବର୍ଷ ପରେ ରାଜଯୋଗ, ସୁନାମି ଭଳି ତିନି ରାଶିଙ୍କ ପାଖକୁ ମାଡ଼ି ଆସିବ ଟଙ୍କା। ଆଜ୍ଞା ହଁ, ସତ କଥା। 2025 ପର୍ଯ୍ୟନ୍ତ ଟଙ୍କା ଗଣି ଗଣି ଥକି ଯିବେ ଏହି ତିନୋଟି ରାଶି। ସୁନାମି ଭଳି ମାଡ଼ି ଆସିବ ସେମାନଙ୍କ ପାଖକୁ ଟଙ୍କା, ଆଉ ସେମାନଙ୍କର ଭାଗ୍ୟ ବଦଳିଯିବ। ବନ୍ଧୁଗଣ, ହୁଏତ ଆପଣମାନେ ଜାଣିନଥିବେ ଯେ ବୈଦିକ ଶାସ୍ତ୍ର ଅନୁଯାୟୀ ବୃହସ୍ପତି ଓ ଶନି ବିଭିନ୍ନ ରାଶି ଦେଇ ଗତି କରିଥାନ୍ତି। ବୃହସ୍ପତି ଗୋଟିଏ ଚିହ୍ନରୁ ଅନ୍ୟ ଚିହ୍ନକୁ ଯିବାକୁ ତାଙ୍କୁ 13 ମାସ ସମୟ ଲାଗିଥାଏ। ଆଉ ସେଇଠି ଶନି ମହାପ୍ରଭୁଙ୍କର ଚିହ୍ନ ପ୍ରତି 2.5 ବର୍ଷରେ ବଦଳିଥାଏ। ଆଜ୍ଞା, ଯଦି କୌଣସି ସଂକେତରେ ଶନି ଓ ବୃହସ୍ପତିର ସ୍ଥିତି ଭଲ, ତେବେ ସେଇ ଚିହ୍ନର ଲୋକଙ୍କ ଜୀବନର ପ୍ରତ୍ୟେକ ଯୁଦ୍ଧରେ ସେ ଜିତିବେ। ଆଜ୍ଞା ହଁ, କ୍ୟାରିୟରରେ ଅଗ୍ରଗତି ଅଛି, ଘର ବାହାରେ ପ୍ରଗତି ମଧ୍ୟ କରିବେ, ସାମାଜିକ ସମ୍ମାନ ପାଇବେ, ପ୍ରତିଷ୍ଠା, ଆର୍ଥିକ ସ୍ଥିତି, ଏହା ସବୁ ବୃହସ୍ପତି ଓ ଶନିଙ୍କ ଉପରେ ନିର୍ଭର କରିଥାଏ। ତେବେ ଆସନ୍ତୁ ଆଉ ଡେରି ନକରି ସେହି ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣି ରଖିବା। ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ବନ୍ଧୁଗଣ, ମେଷ ରାଶିର ଲୋକଙ୍କର ଜୀବନରେ ବହୁତ ଉନ୍ନତି ଆଣିବାକୁ ଯାଉଛନ୍ତି ବୃହସ୍ପତି ଆଉ ଶନି। ଆଜ୍ଞା ହଁ, ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ସମୟ ଆସୁଛି। ଏଥର ସେମାନେ ଖୁସି ଖବର ମଧ୍ୟ ପାଇପାରନ୍ତି। ବହୁତ ଭଲ ହେବାକୁ ଯାଉଛି ସେମାନଙ୍କ ସହ। କର୍ମଚାରୀମାନେ ପଦୋନ୍ନତି ପାଇପାରନ୍ତି। ଆଉ ହଁ, ତା ସହିତ ପରିବାରର ସହାୟତା ପ୍ରାପ୍ତ କରନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ବନ୍ଧୁଗଣ, ମେଷ ରାଶି ଲୋକମାନଙ୍କର ପୂର୍ବ ଅପେକ୍ଷା ଜିନିଷ ବହୁତ ଭଲ ହେବାକୁ ଯାଉଛି। ଆୟର ଏକ ନୂତନ ଷ୍ଟ୍ରିମ୍ ଉତ୍ପନ୍ନ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ବନ୍ଧୁଗଣ, ଯେଉଁ କ୍ଷେତ୍ରରେ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ଆପଣ ଧ୍ୟାନ ଦେଇ କାମ କରନ୍ତୁ। ତେବେ ବନ୍ଧୁଗଣ, ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଆଜ୍ଞା ହଁ, କର୍କଟ ରାଶିର ଲୋକମାନେ 2025 ପର୍ଯ୍ୟନ୍ତ ଭଲ ଫଳାଫଳ ପାଇବେ। ବୃହସ୍ପତି ନଅ ଘରେ ଭ୍ରମଣ କରିବାକୁ ଯାଉଛନ୍ତି ଆପଣଙ୍କର। ଫଳସ୍ୱରୂପ ଯେଉଁମାନେ ଗାଁରେ ରହୁଛନ୍ତି ବା ଯେଉଁମାନେ ଗାଁରେ ବାସ କରୁଛନ୍ତି, ସେମାନଙ୍କର ଜୀବନ ଅଧିକ ସୁନ୍ଦର ହେବାକୁ ଯାଉଛି। ଆଜ୍ଞା ହଁ, ଆପଣ ବ୍ୟବସାୟରେ ଲାଭ ପାଇବେ। ଆୟ ପାଇଁ ଅନୁକୂଳ ହେବାକୁ ଯାଉଛି। ଆପଣଙ୍କ ଭାଗ୍ୟରେ ସୁଖ ସମୃଦ୍ଧ ଆରମ୍ଭ ହେବାକୁ ମଧ୍ୟ ଯାଉଛି। ଆପଣ ଗୃହ କାର୍ଯ୍ୟରେ ଧ୍ୟାନ ଦେଇପାରିବେ। ତା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷଣରେ ଏହି ରାଶିର ଲୋକମାନେ ଭଲ ଫଳାଫଳ ପାଇବେ। ଏହି ରାଶିର ପିଲାମାନେ ପରୀକ୍ଷାରେ ସଫଳ ମଧ୍ୟ ହେବେ। ତେବେ ଏବେ ଆସନ୍ତୁ ଜାଣି ରଖିବା ସେହି ଭାଗ୍ୟଶାଳୀ ତିନି ଗୋଟି ରାଶିମାନଙ୍କ ଭିତରୁ ଶେଷ ରାଶି ବା ତୃତୀୟ ରାଶିଟି କେଉଁ ରାଶି। ତେବେ ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି ସିଂହ ରାଶି। ଆଜ୍ଞା ହଁ, ସିଂହ ରାଶିର ଲୋକମାନେ ବିଭିନ୍ନ ସ୍ଥାନକୁ ଯାତ୍ରା କରିପାରନ୍ତି। କାର୍ଯ୍ୟରେ ସେମାନଙ୍କ ପାଇଁ ବହୁତ ଭଲ ପରିସ୍ଥିତି କିମ୍ବା ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଉନ୍ନତି ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ କି କେଉଁ ତିନି ଗୋଟି ରାଶିମାନଙ୍କ ଉପରେ ବୃହସ୍ପତି ଆଉ ଶନି କରିବେ ଧନର ବର୍ଷା। ତେବେ ଆପଣମାନେ ଯେଉଁ କ୍ଷେତ୍ରରେ ଅଛନ୍ତି, ସେହି କ୍ଷେତ୍ରରେ ଧ୍ୟାନ ଦେଇ କାମ କରନ୍ତୁ। ଆଉ ହଁ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଏହି ପରିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ।